ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣଙ୍କର କାର୍ଯ୍ୟର ଶୈଳୀ ବହୁତ ଭଲ, ଆପଣ ବହୁତ ଭଲ କାର୍ଯ୍ୟ କରନ୍ତି, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କୁ ବ୍ଲେମ୍ କରାଯାଉଛି, ଆପଣଙ୍କ ପଛରେ ଚୁଗୁଲି କରିବା, ଆପଣଙ୍କୁ ବ୍ଲେମ୍ କରିବା, ଆପଣଙ୍କୁ ହଇରାଣ କରିବା, ଆପଣଙ୍କୁ ଟେନସନ୍ ଦେବା, ଆପଣ ଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ଘରେ ହେଉ ବା ବାହାରେ ହେଉ, ପ୍ରତ୍ୟେକଟି କାର୍ଯ୍ୟରେ ଯଦି ଆପଣଙ୍କର ବାଧା ଆସୁଛି, ତେବେ କ'ଣ କରିବେ? ଆପଣ ଗୋଟେ ବଂଶୀ ଆଣିବେ। ବଂଶୀ ଆଣିଲେ ବଂଶୀରେ କ'ଣ କରିବେ? ଆପଣ ଗୋଟେ ଧଳା କପଡ଼ା ସେ ବଂଶୀରେ ଆପଣ ଗୁଡ଼େଇ ଦେବେ, ନୂଆ ଧଳା କପଡ଼ା ଗୁଡ଼େଇ ଦେବେ। ହଳଦୀକୁ କେଶର ସହିତ ଗଙ୍ଗା ଜଳ ସହିତ ଓଦା କରିଦେବେ। କେଶର, ଗଙ୍ଗା ଜଳ ଏବଂ ହଳଦୀକୁ ଗୋଟେ ପାତ୍ରରେ କେଶରକୁ ରଖିଦେଲେ, ଜଳ ପକାଇଦେଲେ, ଗଙ୍ଗା ଜଳ ପକାଇଦେଲେ, ସେଥିରେ ହଳଦୀ ପକାଇଦେଲେ, ତାକୁ କ'ଣ କରିବେ? ମିକ୍ସ କରିଦେଲେ। ମିକ୍ସ କରି ଆପଣଙ୍କର ଅନାମିକା ଆଙ୍ଗୁଳିରେ ତିନୋଟି ଜାଗାରେ ଆପଣ ଏଇଟା ହେଉଛି ବଂଶୀ। ଆପଣ କପଡ଼ା ଗୁରେଇ ଦେଲେ, ହ୍ୱାଇଟ୍ କପଡ଼ା, ଏପଟ ସେପଟ କିଛି ଦେଖାଯିବନି। ଉଡ଼ିଲା ପରେ ମିକ୍ସ କରିଛନ୍ତି, ମିକ୍ସକୁ ଆପଣଙ୍କର ତିନୋଟି ଜାଗାରେ ଆପଣ ତାକୁ ଲଗେଇଦେବେ। 1, 2, 3 ଲଗେଇଦେଲେ ତିନୋଟି ଜାଗାରେ। ଲଗେଇଲା ପରେ ଏହାକୁ ଆପଣ 3 ଦିନ ଲଗାତାର ରାତି, ତିନୋଟି ରାତି ହେଇଥିବା ଦରକାର। ଆପଣଙ୍କର ମୁଣ୍ଡ ପାଖରେ ପୁରା ରଖିବେ। ମୁଣ୍ଡ ପାଖରେ ରଖିଲେ 3 ଦିନ, ଆପଣ କୌଣସି ଦିନ ବି ହେଉନା କାହିଁକି, ଭଲ ଦିନ ହେଲେ ଭଲ, ସେମିତି କିଛି ନାହିଁ, କୌଣସି ବି ଦିନ ହେଇପାରିବ। ଆପଣ ରାତିରେ ରଖିବେ। ସପୋଜ ଆପଣ ସୋମବାର ଦିନ ଏଇଟା କଲେ, କିନ୍ତୁ ରାତ୍ର 3ଟା ହେବା ଦରକାର, ମାନେ ସୋମବାର ରାତି, ମଙ୍ଗଳବାର ରାତି, ବୁଧବାର ରାତି, 3 ଦିନ ହେଇଗଲା। ଯେଉଁଦିନ ରବିବାର କଲେ ରବି ସୋମ ମଙ୍ଗଳ ହେଲା, ଶନିବାର କଲେ ଶନି ରବି ସୋମ ହେଲା। ଯେଉଁଦିନ ତିନୋଟି ରାତିଟା କମ୍ପ୍ଲିଟ୍ ହେଇଯିବ, 3ଟା ରାତି ପୂର୍ଣ୍ଣ ହେଇଗଲା, ସପୋଜ ସୋମବାର ଦିନ ଆପଣଙ୍କ 3ଟା ରାତି ହେଇଗଲା, ସୋମବାର ରାତି ହେଇଗଲା, ରାତି ପାହିଲେ ମଙ୍ଗଳବାର ହେବ। ଆପଣ ମଙ୍ଗଳବାର ଦିନ କ'ଣ କରିବେ? ଆପଣଙ୍କର ତାକୁ ନେଇ ଆପଣଙ୍କର କେଉଁଠି ପୂଜା ସ୍ଥାନରେ ନେଇକି, ଯେଉଁଠି ଆପଣଙ୍କର ଠାକୁର ଘର ଅଛି, ଆପଣ ସେଇଠି ରଖିବେ। ଠାକୁରଙ୍କ ପାଖରେ ରଖିବେନି, ପୂଜା ଘରେ ଆପଣ ରଖିବେ। ଆପଣ ଗୋଟେ ଲାଲ କପଡ଼ା ରଖିଦେଲେ, ଲାଲ କପଡ଼ା ଉପରେ ସେ ବଂଶୀକି ଆପଣ ରଖିଦେଲେ। ରଖିକି ଆପଣ ଯେମିତି ଠାକୁରଙ୍କୁ ପୂଜା କରୁଛନ୍ତି, ସେମିତି ଭଗବାନଙ୍କୁ ଆପଣ ଠାକୁରଙ୍କୁ ପୂଜା କରିଦେଲେ। କରିକି ସେ ଯେଉଁ ବଂଶୀଟି ଆପଣ ରଖିଥିବେ, ତାକୁ ଆପଣ ଧୂପ ଦୀପ ଆପଣ ଦେଖେଇବେ, ଧୂପ ବୁଲେଇବେ, ଦୀପ ବୁଲେଇବେ, ତାଙ୍କୁ ଧୂପ ଦୀପ ଦେଲେ। ଦେଲା ପରେ ଏହାକୁ ଆପଣଙ୍କର ଯେଉଁଠି ଆପଣ କାର୍ଯ୍ୟ କରୁଛନ୍ତି, ମାନେ ସପୋଜ ଆପଣ କଷ୍ଟଟା କେଉଁ ଜାଗାରୁ ଆସୁଛି, କେଉଁ ଜାଗାରେ ଆପଣଙ୍କୁ ବ୍ଲେମ୍ କରାଯାଉଛି, ଆପଣ ଜାଣିଥିବେ। ସମସ୍ତେ କ'ଣ ଚାକିରି କରୁଛନ୍ତି? ସମସ୍ତେ ଘରେ କେହି କେହି ରହୁଛନ୍ତି, ଯେଉଁଟାକି ଜଣେ ଜଣେ ଦୁର୍ବଳ ଥାଆନ୍ତି, ତାଙ୍କୁ ଅନ୍ୟ 2 3 ଜଣ ମିଶିକି ତାଙ୍କୁ ଘରେ ଆଉ କିଏ କ'ଣ କହୁଥିବେ, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ପୁଅ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯେଉଁ ଜାଗାରେ ଆପଣ କଷ୍ଟ, ଆପଣ ଜାଣିଥିବେ ଆପଣ କେଉଁ ଜାଗାରୁ କଷ୍ଟଟା ଆସୁଛି ଆପଣଙ୍କୁ, ସେଇଠି ହିଁ ଆପଣ ରଖିବେ। ଆପଣଙ୍କର ଅଫିସରେ କଷ୍ଟ ଆସୁଛି, ଆପଣ ଆପଣଙ୍କ ଅଫିସରେ ରଖିପାରିବେ, ଆପଣ ଯେଉଁ ସିଷ୍ଟମରେ ବସୁଛନ୍ତି ସେଠି ଆପଣ ରଖିପାରିବେ, କିନ୍ତୁ କାହାକୁ କହିବେ ନାହିଁ ଯେ ଏଇଟା କାହିଁକି ରଖିଛନ୍ତି, କ'ଣ ପାଇଁ ଏ କ୍ରିୟା କରିଛନ୍ତି। ପ୍ରତ୍ୟେକଟି ଖାଲି ଏଇ ବଂଶୀର କଥା ମୁଁ କହିଲି, ଏଇଟା ଖାଲି ନାହିଁ, ଯେତେ କ୍ରିୟା ଆପଣ କରନ୍ତି, କୌଣସି କ୍ରିୟାକୁ କାହା ଆଗରେ କହିବେ ନାହିଁ। କହିଲା ମାନେ ନଜର ଲାଗିଯିଗଲା, ସେଇଟା ଆଉ ହେବ ନାହିଁ। କେବେ କାହାକୁ କହିବେନି ଆପଣ କ'ଣ କରୁଛନ୍ତି ବୋଲି, କିଛି କହିବା କ'ଣ ଦରକାର, କହିବା ଦରକାର ନାହିଁ। ଆପଣ ବଂଶୀକୁ ରଖିଲେ, ଆପଣ ଯେଉଁଠି ସିଷ୍ଟମ୍ ହେଲା ବା ଆପଣ ଅଛନ୍ତି, ବୋହୂ ଅଛନ୍ତି ଆପଣଙ୍କର ଘରେ, ଆପଣଙ୍କର ଶାଶୁ ଘରେ ଝିଅ ଅଛନ୍ତି ତାଙ୍କର ଘରେ, କି ଯିଏ ଯେଉଁଠି ଅଛନ୍ତି ତାଙ୍କ ଘରେ କିଏ କ'ଣ କହୁଛନ୍ତି, ଅଫିସ୍ ନହେଲେ ଘର, ଏଇଟା ତ ଦୁଇଟା ବିଜନେସ୍ ଜାଗା, ଏଇ ତ କଥା। ତ ଏଇ ଜାଗାରେ ଆପଣ କ'ଣ କରିବେ, ସେ ବଂଶୀକୁ ସେଠି ରଖିବେ। ଆପଣ ଭାବିବେ କେତେ ଦିନ ରଖିବି? ରଖିବେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଆସୁଥିବ, ଯେତେ ଦିନ ପର୍ଯ୍ୟନ୍ତ ଏ କଷ୍ଟ ଥିବ, ତାପରେ ଆପଣ ସେଟାକୁ ବାହାର କରିନେବେ। ଏଇଟା କ'ଣ ହୋଇଥାଏ, ଯେଉଁମାନଙ୍କ ଜାତକରେ ବୁଧ ଏବଂ ଶୁକ୍ରଙ୍କର, ଏଇଟା ଶୁକ୍ରଙ୍କ ପ୍ରତିକାର, ବୁଧ ଏବଂ ଶୁକ୍ର ଦେଖିବେ କୌଣସି ପୀଡ଼ିତ ଅବସ୍ଥାରେ ଏକତ୍ରିତ ଭାବରେ ଯେଉଁମାନଙ୍କର ଏଭଳି ଭାବରେ ଥାଆନ୍ତି, ପୀଡ଼ିତ ଅବସ୍ଥାରେ ଥାଆନ୍ତି, ଯେଉଁଟାକି ସେଇମାନଙ୍କର ଏସବୁ ସିଚୁଏସନ୍ଟା ବେଶୀ ହେଇଥାଏ। ତେଣୁ ଏଇ ଉପାୟକୁ କରନ୍ତୁ। ଯଦି କ'ଣ ପାଇଁ ଆପଣ ମିଛରେ ଆପଣଙ୍କୁ ବ୍ଲେମ୍ କରାଯାଉଛି, ଆପଣଙ୍କୁ ଇଙ୍ଗିତ କରି କଥା କୁହାଯାଉଛି, ଆପଣଙ୍କୁ ହଇରାଣ କରାଯାଉଛି, ତେବେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଆପଣ ଏଟାକୁ କରନ୍ତୁ। ଆପଣଙ୍କୁ କେହି କେବେ ହଇରାଣ କରିପାରିବେନି, ଆପଣଙ୍କୁ କଷ୍ଟ ଦେଇପାରିବେନି। ଆପଣ ୟୁନିଭର୍ସକୁ ଦେଲେ ନା ଏଇ ଜିନିଷ, ଏଇ କ୍ରିୟା କରିକି, ତ ରିଟର୍ଣ୍ଣ ତ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। କେତେ ଦିନ କିଏ ଆପଣଙ୍କୁ ହଇରାଣ କରିବ? ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଏ ଉପାୟକୁ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରିଦିଅନ୍ତୁ।
କାହାର ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ ହିଁ କରିପାରିବନି। କେହି ଆପଣଙ୍କ ଉପରେ କେହି ସାଜିଶ କିଛି କରିପାରିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।